କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ୍ ଥାନା ଅନ୍ତର୍ଗତ ରାମନଗର ଗ୍ରାମର ବଙ୍କିମ ମଣ୍ଡଳ। ସେହି ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ଲକ୍ଷ୍ମୀ ବୈଦ୍ୟ ଘରେ ଏକୁଟିଆ ଥିବାବେଳେ ଘରେ ପଶି ତାଙ୍କୁ ଧର୍ଷଣ କରିଥିଲା। ପରେ ତାଙ୍କ ପାଟିରେ ଗାମୁଛା ଦେଇ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ପରେ 7/11/2019 ମସିହାରେ ଜମ୍ବୁ ମେରାଇନ୍ ଥାନାରେ ପହଞ୍ଚି ଲକ୍ଷ୍ମୀ ବୈଦ୍ୟ ଲିଖିତ ଏତଲା ମଧ୍ୟ ଦେଇଥିଲେ। ଜମ୍ବୁ ମେରାଇନ୍ ଥାନା ଲକ୍ଷ୍ମୀ ବୈଦ୍ୟଙ୍କ ଏତଲାକୁ ଭିତ୍ତି କରି ମେରାଇନ୍ ଥାନା କେସ୍ ନମ୍ବର 121/2019ରେ କେସ୍ ରୁଜୁ କରି ଅଭିଯୁକ୍ତ ବଙ୍କି ମଣ୍ଡଳଙ୍କୁ ଗିରଫ ମଧ୍ୟ କରିଥିଲା। ଉକ୍ତ ଧର୍ଷଣ କେସ୍କୁ ଆଜି କେନ୍ଦ୍ରାପଡ଼ାର ଆଢ଼ଭ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ତ୍ରିବିକ୍ରମ ଚେନାରା 15 ଜଣ ସାକ୍ଷୀଙ୍କୁ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଦଣ୍ଡବିଧାନ ଶୁଣାଇଛନ୍ତି। ଆସାମୀ ବଙ୍କି ମଣ୍ଡଳଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ସହିତ 40,000 ଟଙ୍କା ଜୋରିମାନା ସଜା ଶୁଣାଇଛନ୍ତି। 40,000 ଟଙ୍କା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶ ଆଦେଶ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ସରକାରୀ ଓକିଲ ସଞ୍ଜୟ କୁମାର ଜେନା, ଆସନ୍ତୁ ଶୁଣିବା।
ସଞ୍ଜୟ ଜେନା, ସରକାରୀ ଓକିଲ, ଏଡିଜେ ଆଢ଼କ ସ୍ପେଶାଲ କୋର୍ଟ। ଆଜି କନଭିକ୍ସନ୍ ହେଇଛି ଯେ 7/11/2019 ମସିହାରେ ଏକ ସ୍ୱାମୀ ପରିତ୍ୟକ୍ତା ମହିଳା ତାର ବାପ ଘରେ ଆସି ସେ ରହୁଥିଲା। ଆଉ ସେଇ ସମୟର ତାର ସେ ଘରେ ରହୁଥିବା ସମୟରେ ତାର ବାପ ମା ବିଲକୁ ଯାଇଥିଲେ ଚାଷ କାମରେ ଏବଂ ତାର ଭାଇ ବି ମଧ୍ୟ ବାହାରେ ରହୁଥିଲା, ନଥିଲା। ତ ଏକୁଟିଆର ସୁଯୋଗ ନେଇ ରାମନଗର ଗାଁର ବଙ୍କିମ ମଣ୍ଡଳ ଆସି ସେ କବାଟକୁ ବାଡ଼େଇଲା। କବାଟ ଯେତେବେଳେ ବାଡ଼େଇଛି, ସେତେବେଳେ ଲକ୍ଷ୍ମୀ ବୈଦ୍ୟ ଯିଏ ମହିଳା, ସେ ଖୋଲିଲା। କବାଟକୁ ଖୋଲିଲା ସମୟରେ ଏକ ଗାମୁଛା ସାହାଯ୍ୟରେ ତା ମୁହଁକୁ ଜବରଦସ୍ତ ପାଟି ଭିତରେ ଗାମୁଛା ପୂରେଇ ତାକୁ ଧମକ ଦେଲା, ଯଦି ଏ ବିଷୟରେ କେଉଁଠି କହୁ କି ଜଣାଉ ତୋତେ ଜୀବନରୁ ମାରିଦେବି। ଯାହାଫଳରେ କି ସେ ଭୟଭୀତ ହୋଇଥିଲା ଏବଂ ସେ ତାକୁ ତା ସହିତ ଦୁଷ୍କର୍ମ କରିଥିଲା। ତା ଭୟଭୀତ କରାଇକି ତାକୁ ଦୁଷ୍କର୍ମ କରିଥିଲା ଏବଂ ତାପରେ ତାକୁ ଆଜି ମାନ୍ୟବର ଅଦାଲତ ଆଜି ତାକୁ ରାୟ ଶୁଣାଇ ପ୍ରକାଶ ପାଇଛି। ତା ଦେହରେ 15 ଜଣ ସାକ୍ଷୀକୁ ଭିତ୍ତି କରି ମାନ୍ୟବର ଅଦାଲତ ତାକୁ 10 ବର୍ଷ ଜେଲ ଦଣ୍ଡ କରାଇଛନ୍ତି ଏବଂ 40,000 ଟଙ୍କା ଜୋରିମାନା କରାଇଛନ୍ତି। ଯଦି 40,000 ଟଙ୍କା ନ ଦେଇପାରେ, ଅନାଦାୟ ଆଉ 6 ମାସ ଜେଲ ଦଣ୍ଡ ଭୋଗିବ। ଏଇଟା ହେଉଛି ଜମ୍ବୁ ମେରାଇନ୍ ଥାନା ଆଉ ରାମନଗର ଗାଁର ହେଉଛି ମୁଦାଲା ବଙ୍କିମ ମଣ୍ଡଳ। ଥାନା କେସ୍ ନମ୍ବର ହେଉଛି 121/2019।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।